କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ କୋଷାପରା ଗ୍ରାମସ୍ଥିତ ହେଲୋ ପଏଣ୍ଟ ପଡ଼ାରେ ମା ଡୋକରୀ ଦେବୀ ଓ ବାବା ଭୈରବ ଦେବଙ୍କ ଝାମୁଯାତ୍ରା, ଦୀପାବଳି ଓ ଦଶହରା ପର୍ବ ମହାସମାରୋହରେ ସମ୍ପନ୍ନ ହୋଇଯାଇଛି। ଉକ୍ତ ପୀଠରେ ମା ଡୋକରୀ ଦେବୀ ଓ ବାବା ଭୈରବ ଦେବଙ୍କର ଏହି ପର୍ବ ବହୁ ଦିନରୁ ପାଳିତ ହୋଇ ଆସୁଥିବା ବେଳେ ଏହି ପୀଠକୁ ଶତାଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ଭକ୍ତି ଓ ଶ୍ରଦ୍ଧାର ସହିତ ପୀଠରେ ସମାଗମ ହେବା ଦେଖିବାକୁ ମିଳିଛି। ଲୋକଙ୍କର ବିଶ୍ୱାସ ରହିଛି ଯେ ମା ଡୋକରୀ ଦେବୀଙ୍କ ପାଖରେ ମନସ୍କାମନା ରଖିଲେ ତାହା ନିଶ୍ଚୟ ପୂରଣ ହୋଇଥାଏ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ କୋଷାପରା ଗ୍ରାମବାସୀ ତଥା ପୂଜା କମିଟିଙ୍କ ମିଳିତ ଆନୁକୂଲ୍ୟରେ ବେଶ୍ ଧୁମଧାମରେ ପାଳନ ହୋଇଛି ଏହି ପର୍ବ। ଥୁଆମୂଳ ରାମପୁର ବ୍ଲକ ବିଭିନ୍ନ ଅଞ୍ଚଳରେ ଆୟୋଜିତ ଦଶହରା ପର୍ବ, ଦୀପାବଳି ପର୍ବ ଶେଷ ହେବାର କିଛିଦିନ ପରେ କୋଷାପରା ଗ୍ରାମରେ ଦଶହରା ପର୍ବ ପାଳନ କରାଯାଇଥାଏ। ଏହାକୁ ହିଁ ଗାଁରେ ଅନ୍ତିମ ଉତ୍ସବ ଭାବରେ ପାଳନ କରାଯାଇଥାଏ। ଏହି ପର୍ବର ଶୁଭାରମ୍ଭ ହେବାଠାରୁ ମନ୍ଦିରରେ ମାଙ୍କ ଆରାଧନା ପୂର୍ବକ ପ୍ରତିମୂର୍ତ୍ତି ସ୍ଥାପନା କରାଯାଇ ମାଙ୍କୁ ପୂଜାରୀପଡ଼ାବାସୀ ମିଳିତ ଭାବରେ ଶୁଭବେଳ ଅନୁସାରେ ନିକଟସ୍ଥ ପୋଖରୀକୁ ଯାଇ ମା ଗଙ୍ଗା ଦେବୀଙ୍କୁ ନୀତି ନିୟମରେ ପୂଜାର୍ଚ୍ଚନା ପୂର୍ବକ ଆବାହନ କରି କଳସରେ ଜଳ ଭର୍ତ୍ତି କରି କୁଆଁରୀ କନ୍ୟା ବୋହୂମାନେ ମୁଣ୍ଡରେ କଳସ ଧାରଣ କରି କଳସ ଯାତ୍ରାରେ ସାମିଲ ହୋଇଥାନ୍ତି। ଏପରିକି ସମସ୍ତ ଗ୍ରାମ ପରିକ୍ରମା କରିବା ସହିତ ମାଙ୍କ ମନ୍ଦିରରେ ଆସି ପହଞ୍ଚନ୍ତି। ଏହାର ସନ୍ଧ୍ୟା ସମୟରେ ସମସ୍ତ ରୀତିନୀତି ଅନୁସାରେ ଖଣ୍ଡା ବସା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ତାର ପରଦିନ ମା ମାଣିକେଶ୍ୱରୀଙ୍କ ଆଜ୍ଞାମାଳ ପାଇସାରି ଅଗ୍ନିଖଳାରେ ଥିବା କାଠରେ ପୂଜାର୍ଚ୍ଚନା ଅଗ୍ନି ସଂଯୋଗ ହୋଇଥାଏ। ସନ୍ଧ୍ୟାରେ ଗ୍ରାମର ଅଗ୍ନି ଭୈରବ ଦେବଙ୍କ କାଳିସୀ ଗୋବିନ୍ଦ ଧଡ଼ଙ୍ଗା ମାଝୀ ଓ ମା ଡୋକରୀ ଦେବୀଙ୍କ କାଳିସୀ ସୁଦର୍ଶନ ନାୟକଙ୍କ ଦେହରେ ଲାଗିବା ପରେ ଭୈରବ ଦେବ ଗ୍ରାମ ପରିକ୍ରମାରେ ବାହାରି ଉକ୍ତ ଗ୍ରାମରେ ସମସ୍ତ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। କଳାହାଣ୍ଡିରୁ ମନୋଜ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।